ଫ୍ରେଣ୍ଡସ୍, ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିଯାଇଛି। ଭାବୁଛନ୍ତି ନା କ'ଣ? ଆଜି ଆକ୍ଚୁଆଲି ଫୁଡ଼୍ ଚ୍ୟାଲେଞ୍ଜ, ମାନେ ଇପି ଖାଇବା ଚ୍ୟାଲେଞ୍ଜ କମ୍ପିଟିସନ୍, ଇପି ଖାଇବାର କମ୍ପିଟିସନ୍ ହେବ। ସେ କମ୍ପିଟିସନ୍ରେ ଯିଏ ଲୁଜର୍ ହେବ, ତା ପାଇଁ ପନିସମେଣ୍ଟ ଅଛି। କିନ୍ତୁ ହଁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତା'ର ଫାଷ୍ଟ ନୋଟିଫିକେସନ୍ଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫାଷ୍ଟ ମୋ ଚ୍ୟାନେଲ୍ ଇପି ତ ଏମିତି ଗୋଟେ ଜିନିଷ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ସମସ୍ତେ ଛୋଟରୁ ବଡ଼ ସମସ୍ତେ ବି ଖାଇଥାନ୍ତି। ତ ଆଜି ଯେଉଁ ଇପି କମ୍ପିଟିସନ୍ ହେବ, ବଡ଼ମାନଙ୍କ ମଧ୍ୟରେ ନାହିଁ, ଛୋଟ ଛୋଟ ଛୁଆଙ୍କ ମଧ୍ୟରେ। ମାନେ ଆମ ଘରେ 2 ଜଣ ଭାଣିଜୀ ରହୁଛନ୍ତି, ଭାଣେଜୀ 2 ଜଣ ଆଉ ମୋ ଝିଅ। ମୋ ଝିଅ ତ ଜାଣିଛନ୍ତି, 2 ବର୍ଷର ମାତ୍ର, ତ ସିଏ ବି ଇପି ଖାଇବାକୁ ବହୁତ ଭଲ ପାଏ। ତ ଭାଣିଜୀ 2 ଜଣ ଆଉ ଝିଅ ଭିତରେ, ତିନି ଜଣଙ୍କ ଭିତରେ ଆଜି ଇପି ଖାଇବା କମ୍ପିଟିସନ୍ ହେବ। ଦେଖିବା ଇପି ଖାଇବା କମ୍ପିଟିସନ୍ରେ କିଏ ୱିନ୍ କରୁଛି ଆଉ କିଏ ହାରିଯାଉଛି, ଲୁଜର୍। ତ ଯିଏ ହାରିବ ତା ପାଇଁ ପନିସମେଣ୍ଟ ସହିତ ଆଜି ଦେଖିବା ଇପି ଖାଇବା କମ୍ପିଟିସନ୍। ଦେଖନ୍ତୁ, ମୁଁ ଏବେ ସେମାନଙ୍କ ପାଇଁ ଇପି ବନେଇବା ଷ୍ଟାର୍ଟ କରିଦେଲି। କମ୍ପିଟିସନ୍ ହେବ ସେମାନଙ୍କ ଭିତରେ, ତ ମୋତେ ତ ଇପି ବନେଇବାକୁ ହିଁ ପଡ଼ିବ। ତ ଯେହେତୁ ତିନି ଜଣ ଖାଇବେ, ମୁଁ ଏଠି ଅଲଗା ଅଲଗା ଦୁଇଟା ଲେଖା ନେଇଛି। ପ୍ରତ୍ୟେକଙ୍କ ପାଇଁ ଦୁଇ ଦୁଇଟା ଇପି କରିକି ତିନି ଜଣଙ୍କର ଛଅଟା ଇପି ନେଇଛି। ତିନି ଜଣଙ୍କ ପାଇଁ ଛଅଟା ଇପି ଅଲଗା ଅଲଗା ଦେଖନ୍ତୁ ବନାଉଛି। କାଳେ କାହାର ଅଧିକ କ୍ୱାଣ୍ଟିଟି ପଳେଇବ, କମ୍ ପଳେଇବ, ଯେହେତୁ ଆମେ ଏଠି ଚ୍ୟାଲେଞ୍ଜ କରିବା, ଇପି ଖାଇବା ଚ୍ୟାଲେଞ୍ଜ ବା କମ୍ପିଟିସନ୍, ତେଣୁ ମୁଁ ଏଠି ଅଲଗା ଅଲଗା ସମସ୍ତଙ୍କ ପାଇଁ ନେଇଛି। ଦେଖନ୍ତୁ, ମୁଁ ଏବେ ଅଲରେଡ଼ି ଜଣଙ୍କ ପାଇଁ ପ୍ରିପେୟାର କରୁଛି। ଦୁଇଟା ଇପି ନେଲି, ଦୁଇଟା ମସଲା ମଧ୍ୟ ନେଇକି ବନେଇ ଚାଲିଛି। ଜଣଙ୍କର ହେଇସାରିଲା ପରେ ଆଉ ଦୁଇ ଜଣଙ୍କ ପାଇଁ ବନେଇବି। ମୁଁ ଏଠି ନିଜେ ଇପି ତିଆରି କରୁଛି, ଦେଖନ୍ତୁ କେମିତି। ଦେଖନ୍ତୁ, ତିନି ଜଣ ଯାକ ଆସିକି ବସି ସାରିଲେଣି ଇପି ଖାଇବା ପାଇଁ। ଖାଇବା ଏଥର? ହଁ ତ ଝିଅ, ଇପି ଏଥର ଖାଇବା ଷ୍ଟାର୍ଟ କରିବା। ଖାଇବୁ? ହଁ, ଖାଅ, ଷ୍ଟାର୍ଟ କର। 3 ମିନିଟ୍ ସମୟ ହେଲା। 3 ମିନିଟ୍ ସମୟ ଭିତରେ ଦେଖିବା କାହାର ଆଗ ଖାଲି ହେଉଛି। ହଁ, ଜଲ୍ଦି ଜଲ୍ଦି ଖାଇଦେ, ତୁ ଫାଷ୍ଟ ହବୁ। ତୁ ଖାଇଦେ, କଥା କହୁନି। ତୁ ଖାଇଦିଏ, କଥା କହନି, କଥା କହିଲେ ସରିବନି। ଜଲ୍ଦି ଜଲ୍ଦି। ନାଇଁ, ସେ ହାତରେ ଖାଇବେ, ନିଜେ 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 ଖାଇବେ ହାତରେ। 3 ମିନିଟ୍ ସମୟ ଭିତରେ। ଏବେ କେତେ ଟାଇମ୍ ହେଲା? ଆଉ 2 ମିନିଟ୍ ସମୟ ରହିଲା। ନାନୁ, କେମିତି ଲାଗୁଛି ଇପି? ଟେଷ୍ଟି ଲାଗୁଛି? ଜଲ୍ଦି ଜଲ୍ଦି ଖାଇଦିଅ, ଦେଖିବା କିଏ ଜିତୁଛି। ଝିଅ, ଝିଅ, ଜଲ୍ଦି ଜଲ୍ଦି ଖାଇଦିଏ, ଜଲ୍ଦି ଜଲ୍ଦି ଖାଇଦିଏ। ପଡ଼ିଗଲା? ହଁ, ପଡ଼ୁ। ତୁ ଯେତିକି ଅଛି ଆଗ ଖାଇଦେ। ଜଲ୍ଦି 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 ଖା। ପଡ଼ିଯାଉଛି, ପଡ଼ିଯାଉଛି। ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇ, ନହେଲେ ହାରିଯିବୁ ତୁ। ଖାଇପାରିଲାନି ବୋଲି ମୁଁ ଆସିକି ମୁଁ ଖୁଆଇଦେବି, ନହେଲେ ହାରିଯିବୁ ଝିଅ, ତ ହାରିଯିବୁ। ମୁଁ ଖୁଆଇଦେବି। ଦେଖି, ଜଲ୍ଦି ଜଲ୍ଦି ଖାଇଦେ। ଦେଖିବା ନାନୁ, ପ୍ରିୟା କିଏ କି ନୁହେଁ, କିଏ ଜିତୁଛନ୍ତି ଦେଖିବା। ହେଲା, ଜଲ୍ଦି ଜଲ୍ଦି। ଆଉ ସେ ନେନେ ନେନେ ଖାଇବ, ମାନେ ନିଜେ ନିଜେ ଖାଇବ କହିଲାଣି, ଖୁଆଇଲେ ମନା କରୁଛି। ଟିକେ ନିଜେ ଖା।
ତୁଇ କି ଖାଉନ, ତମେ ଜିତିବ, କଞ୍ଚା ଲଙ୍କା ଖାଇବ।
ନାଇଁ, ଗୋଟା ଗୋଟା ତମେ ଖାଅ। ସରିଲାଟି ନାନୁ, ଜଲ୍ଦି ଖାଉନ। କ'ଣ ପାଣି ଦରକାର? ଏ ପାଣି ଟିକେ ଦିଅରେ ତାଙ୍କୁ ଆଣିକି। ଏ ତୁ କୁଆଡ଼େ ଯାଉଛୁ ଇପି ଧରିକି? କୁଆଡ଼େ ଯାଉଛୁ? ଖା ଖା ଖା, ଏଠି ସେମାନେ ଜିତିଗଲେ। ନାନୁର ବି ଇପି ଶେଷ। ଏ ପ୍ରିୟାର ସବୁ ଯାକ ଅଛି।
ପ୍ରିୟାର ସରିଲାଣି, ପ୍ରିୟାକୁ ରାଗ ଲାଗିଲାଣି, ପାଣି ମାଗିକି ଏଇଠି ପିଇଲେଣି। ଦେଖି, ଏଇଠି ଅଛି, ସବୁତକ ଅଛି। ଆଉ ସବୁଠୁ ଅଧିକା ଅଛି କାହାର ଦେଖନ୍ତୁ, ଜାଣିପାରୁଥିବେ। ସବୁତକ ଅଧିକା ଅଛି, ପକେଇକି ପଳେଇଛି ପୁଣି ସେଠି ପାଣି ଧରିକି ଆସିକି। ଏ ପାଣି କାହା ପାଇଁ ଆଣିଛୁ? ତୋ ପାଇଁ। ତୋତେ ରାଗ ଲାଗିଲା?
ତାତି ନେଇଛି। ହଉ, ଖାଇଦେ, ଖାଇଦେ, ଖାଇଦେ। ହଁ ରେ, ସ୍ୱେଟର ପିନ୍ଧିଛି। ହେଇଠି ମୋର ହେଇଠି। ହଁ।
ବର୍ତ୍ତମାନ ଇପି ଖିଆ ସରିଯାଇଛି ସେମାନଙ୍କର। ଆପଣମାନେ ତ ଦେଖିଲେ କିଏ ଭଲସେ ଖାଇପାରିଲେ, କିଏ ଖାଇପାରିଲେନି। ମୋ ଭାଣେଜୀ, ବଡ଼ ଭାଣେଜୀ, ତାଙ୍କର ଜଲ୍ଦି, ବହୁତ ଜଲ୍ଦି ସବୁ କିଛି, ସବୁ ଇପି ସରିଗଲା। ସାନ ଭାଣେଜୀଙ୍କର ଟିକେ ଡେରିରେ ସରିଲା। ମୋ ଝିଅର ତ ସବୁ ତକ ଥୁଆ ହେଇଥିଲା। ତେଣୁ ତାକୁ ଆମେ ପନିସମେଣ୍ଟ ଦେବା। ସେ ପନିସମେଣ୍ଟ କ'ଣ, ସେମାନେ ସମସ୍ତେ ମିଶିକି ଡିସାଇଡ଼୍ କଲେ ଯେ ତାକୁ ପିଆଜ ଖାଇବାକୁ ଦେବା। ପିଆଜ ହେଉଛି ତା ପାଇଁ ପନିସମେଣ୍ଟ, ପିଆଜ ଖାଇବ। ଦେଖିବା ସେ ପିଆଜ ଖାଉଛି କି ଫୋପାଡ଼ି ଦେଉଛି। ଛୋଟ ପିଲା, ସେ ଖାଉଛି। ବର୍ତ୍ତମାନ ଏଇ ପିଆଜକୁ ଦିଆଯିବ ୟାକୁ, ମୋ ଝିଅକୁ। ସିଆକୁ ଖାଇବ। ହାରିଲା, ତେଣୁ ଏବେ ପିଆଜ ଖାଇବ। ଖା ପିଆଜ, ଖା ପିଆଜ ଖା। ତୁ ଇପି ଖାଇପାରିଲୁନୁ, ହାରିଗଲୁ, ତେଣୁ ଏଇଟା ତୋ ପାଇଁ ପନିସମେଣ୍ଟ। ପିଆଜ କେମିତି ଲାଗୁଛି? ପିଆଜ ତା ପାଖକୁ ଯା। ନାନୁପ୍ରିୟା ଇପି ଖାଇକି ଫାଷ୍ଟ ହେଲେ, ତୁ ଖାଇପାରିଲୁନି, ତୋତେ ସେଥିପାଇଁ ପନିସମେଣ୍ଟ ଆକାରରେ ପିଆଜ ଦିଆହେଉଛି ଖାଇବାକୁ। ହେଲା, ତୁ କ'ଣ କହିବୁ? ପିଆଜ ଖାଇକି ତୋତେ କେମିତି ଲାଗୁଛି? କେମିତି ଲାଗୁଛି ପିଆଜ? ବଡ଼ ପାଟିରେ। ହାଁ, ଆଖି ପୋଡ଼ୁଛି? ଦେଖେଇଦେଲୁ ଟିକେ ପିଆଜ ସମସ୍ତଙ୍କୁ। କହିଦେ, କହ ମୁଁ ପିଆଜ ଖାଉଛି। ଇଆଡ଼େ ଦେଖା, ମାମାକୁ ଦେଖେଇଦେ, ମାମାକୁ କହିଦେ। ପକେଇବୁନି, ସବୁ ଖାଇଦିଏ। ନା ନା, ତୋତେ ଖାଇବାକୁ ପଡ଼ିବ, ଖାଇଦିଏ। ପକେଇ ଦେଉଛୁ, ପକେଇଦେଲା। ଦେଖନ୍ତୁ ସେ